ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏବେ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ତା ସହିତ ଆଜି ଆମେ ଜାଣିବା କ'ଣ ରହିଛି ଆଜିର ତିଥି, ବାର, ନକ୍ଷତ୍ର, କେଉଁ ରାଶିରେ ଚନ୍ଦ୍ର ଭଗବାନ ନିବାସ କରିଛନ୍ତି, କେଉଁ ରାଶିରେ ସୂର୍ଯ୍ୟ ନାରାୟଣ ଭଗବାନ ନିବାସ କରିଛନ୍ତି। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଚଲାପଥ କୁସୁମିତ ହେଉ। ସର୍ବପ୍ରଥମେ ଆଜି ଇଂରାଜୀ ହିସାବରେ ଅଗଷ୍ଟ ମାସ 6 ତାରିଖ 2026 ମସିହା ଗୁରୁବାର, ଓଡ଼ିଆ ହିସାବରେ ଶ୍ରାବଣ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜି ଅଷ୍ଟମୀ ତିଥି ସନ୍ଧ୍ୟା 6 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି, ତାପରେ ନବମୀ ତିଥିଙ୍କର ଯୋଗ ହେଉଛି। ଆଜି ଦ୍ୱିଜା ନକ୍ଷତ୍ର ରହିଛନ୍ତି ରାତ୍ର 8 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ, ତାପରେ କୃତିକା ନକ୍ଷତ୍ରଙ୍କର ଯୋଗ ହେଉଛି। ଆଜି ଚନ୍ଦ୍ର ଭଗବାନ ମେଷ ରାଶିରେ ଅବସ୍ଥାନ କରିଛନ୍ତି ରାତ୍ର 1 ଘଟିକା 53 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ ରାଶିକୁ ଗମନ କରିବେ। ଆଜି ସୂର୍ଯ୍ୟନାରାୟଣ ଭଗବାନ କର୍କଟ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 25 ମିନିଟ୍ 9 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 19 ମିନିଟ୍ 19 ସେକେଣ୍ଡ। ଆଜି ଯେହେତୁ ଗୁରୁବାର ରହିଛି, ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାରର ଯୋଗ ରହିଛି। ଆଜି ବିଛା ରାଶିର ଘାତ ଚନ୍ଦ୍ରର ଯୋଗ ରହିଛି। ତେଣୁ ତୁଳା ରାଶି, କୁମ୍ଭ ରାଶି ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ମେଷ ରାଶି ହେବ। ରାତ୍ର 1 ଘଟିକା 53 ମିନିଟ୍ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ବୃଷ ରାଶି ହେବ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ବା ମହାପ୍ରାଣ ନେବେ, ସେମାନଙ୍କର ରାତ୍ର 8 ଘଟିକା 54 ମିନିଟ୍ ଗତେ, ପ୍ରାତଃ ସମୟରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ କୌଣସି ପୁଷ୍କର ଦୋଷ ଲାଗିବ ନାହିଁ। ରାତ୍ର 8 ଘଟିକା 54 ମିନିଟ୍ ଗତେ ଏକ ପାଦ ପୁଷ୍କର ଦୋଷ ଲାଗିବ। ଆଜି ଯେଉଁମାନେ ପିତୃପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ଆଜି ଅଷ୍ଟମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି। ଆପଣମାନେ ଆଜି ନଡ଼ିଆ ଭକ୍ଷଣ କରନ୍ତୁ ନାହିଁ, ସୁସ୍ଥ ରହିବେ। ସନ୍ଧ୍ୟା 6 ଘଟିକା 53 ମିନିଟ୍ ପରେ ଲାଉ ଭକ୍ଷଣ କରିବା ପାଇଁ ନିଷେଧ କରାଯାଇଛି। ଲାଉ ମଧ୍ୟ ରାତ୍ର ସମୟରେ ଆଜି ଭକ୍ଷଣ କରନ୍ତୁ ନାହିଁ। କ'ଣ ରହିଛି ଆଜିର କାଳବେଳା, ବାରବେଳା, ଅମୃତବେଳା, ମାହେନ୍ଦ୍ର ବେଳା, କ'ଣ ସବୁ ରହିଛି ଆମେ ଜାଣିବା। ସର୍ବପ୍ରଥମେ ଆଜିର ବାର ଓ କାଳବେଳା ଦିନ 3 ଘଟିକା 2 ମିନିଟ୍ ଠାରୁ ସନ୍ଧ୍ୟା 6 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ବା ବାରବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ରହିଛି ରାତ୍ର 11 ଘଟିକା 51 ମିନିଟ୍ ଠାରୁ ରାତ୍ର 1 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଅମୃତବେଳାର ଯୋଗ ରହିଛି ଦିନ 8 ଘଟିକା 1 ମିନିଟ୍ ଠାରୁ ଦିନ 10 ଘଟିକା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳାର ଯୋଗ ରହିଛି। ତାପରେ ଦିନ 1 ଘଟିକା 7 ମିନିଟ୍ ଠାରୁ 4 ଘଟିକା 32 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳାର ଯୋଗ ରହିଛି। ତାପରେ ରାତ୍ର 9 ଘଟିକା 14 ମିନିଟ୍ ଠାରୁ ରାତ୍ର 9 ଘଟିକା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳାର ଯୋଗ ରହିଛି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛି ରାତ୍ର 7 ଘଟିକା 54 ମିନିଟ୍ ଠାରୁ ରାତ୍ର 9 ଘଟିକା 14 ମିନିଟ୍ ପର୍ଯ୍ୟନ୍ତ ଆଜି ମାହେନ୍ଦ୍ର ବେଳାର ଯୋଗ ରହିଛି। ତେଣୁ ଆପଣମାନେ ଯଦି କୌଣସି ଶୁଭକର୍ମ କରୁଛନ୍ତି ବା ଦୂରଯାତ୍ରାକୁ ଗମନ କରୁଛନ୍ତି, ତେବେ ଆଜିର ଅମୃତ ବେଳା ବା ମାହେନ୍ଦ୍ର ବେଳାକୁ ଆପଣମାନେ ଅନୁସରଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଯେଉଁମାନେ କୌଣସି ଚାକିରି କ୍ଷେତ୍ରରେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଆଜି ନୂତନ ପଦପଦବୀ ପ୍ରାପ୍ତ ହେବାର ଯୋଗ ରହିଛି। ଆଜି ଯେଉଁମାନେ ଗୃହସ୍ଥମାନେ ଘରେ ମଧ୍ୟ ଆନନ୍ଦ ପ୍ରାପ୍ତି ହେବେ। ପିଲାମାନଙ୍କ ଦ୍ୱାରା ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିଛି, ଆନନ୍ଦଦାୟକ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଯେହେତୁ ଜନ୍ମଚନ୍ଦ୍ର, ଆଜି କୌଣସି ଅସୁବିଧା ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଦିନଟି ବଢ଼ିଆ ରହିଛି, ଶୁଭଦାୟକ ରହିଛି। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। କର୍ମକ୍ଷେତ୍ର ଭଲ ରହିଛି, ଦୂରଯାତ୍ରା ଗମନର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଶାରୀରିକ କଷ୍ଟ, ବିଶେଷ କରି ଆଖିଜନିତ ପୀଡ଼ା, ଚକ୍ଷୁଜନିତ କଷ୍ଟ ଆପଣମାନଙ୍କୁ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଅଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ଅଛି, କିନ୍ତୁ ଶାରୀରିକ କ୍ଷେତ୍ରରେ କିଛି ମାତ୍ରାରେ ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ, ଯାହାଫଳରେ ଆପଣମାନେ ଆଜି ଦୁଃଖିତ ରହିବେ, ଚିନ୍ତିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ମଧ୍ୟମ ଧରଣ ରହିଛି। ଶାରୀରିକ ସମସ୍ୟା, ଯେଉଁମାନଙ୍କର ଆଖି ସମସ୍ୟା ରହିଛି, ଆଜି ମଧ୍ୟ କିଛି କଷ୍ଟ ବଢ଼ିଯାଇପାରେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ କିଛି ଆଜି ଅସୁବିଧା ଦେଖା ଦେଇପାରେ। ଚକ୍ଷୁଜନିତ ସମସ୍ୟା ଆଜି ଦେଖା ଦେଇପାରେ। ସେଥିପାଇଁ ଆପଣମାନେ ମଧ୍ୟ ମେଡ଼ିକାଲ କ୍ଷେତ୍ରରେ କିଛି ଆର୍ଥିକ ଖର୍ଚ୍ଚାନ୍ତରେ ପଡ଼ିଯାଇପାରନ୍ତି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ଘିଅ କଲର ଏବଂ ମଠା କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଗଙ୍ଗାଜଳ ଏବଂ କୁଶର ଅଗ୍ରଭାଗ ବା ଦର୍ଭ ଭାଗକୁ ମିଶାଇ ଶଙ୍କର ଭଗବାନଙ୍କୁ ଆଜି ଅଭିଷେକ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଆପଣମାନେ ଦେଖିବେ, ଯଦି ଆଜି କୌଣସି କାର୍ଯ୍ୟକୁ ନେଇ ଆପଣଙ୍କର ଦୂରଯାତ୍ରା ଗମନ କରିବାର ଅଛି, ତେବେ ଆପଣଙ୍କୁ ଆଜି ସଫଳ ପ୍ରାପ୍ତିର ଯୋଗ ରହିଛି। ଆଜି ଦୂରଯାତ୍ରା କ୍ଷେତ୍ରରେ ଆପଣଙ୍କର ସଫଳ ରହିବ। ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଆପଣମାନେ ପାରିବାରିକ କ୍ଷେତ୍ରରେ ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ମଧ୍ୟ ସାଙ୍ଗସାଥୀଙ୍କ ସହିତ କୌଣସି ଦେବପୀଠକୁ ଆପଣମାନେ ଯାତ୍ରା କରିପାରନ୍ତି। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦେବତାଙ୍କ ପ୍ରତି ସେବା ପୂଜା ଭକ୍ତିଭାବ ଜାଗ୍ରତ ହେବ। ତା ସହିତ ଆଜି କିଛି ଅତିଥି ସତ୍କାରର ମଧ୍ୟ ଆପଣମାନଙ୍କୁ ସୁଯୋଗ ମିଳିବ। ଆପଣମାନଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଦଶମରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣମାନେ ଦେଖିବେ, ଯଦି ଆପଣମାନଙ୍କର କୌଣସି ଜମି ବାଡ଼ି ବିବାଦ ଲାଗି ରହିଥିବ ପୂର୍ବରୁ, ଆଜି ମଧ୍ୟ ଆପଣଙ୍କ ପକ୍ଷରେ ଆଜି ଆପଣ ସଫଳ ପ୍ରାପ୍ତି ହେବେ। ଆଜି ଆପଣଙ୍କ ସପକ୍ଷରେ ରାୟ ଆସିପାରେ। ଆଜି ବିବାଦରୁ କିଛି ମାତ୍ରାରେ ତ୍ରାହି ମିଳିବ। ପାରିବାରିକ କ୍ଷେତ୍ରରେ ଆଜି ବନ୍ଧୁବାନ୍ଧବଙ୍କ ସହିତ ଭଲ ସମ୍ପର୍କ ରହିବ। ଆଜି ମଧ୍ୟ କୌଣସି ଦୂରଯାତ୍ରା ଆପଣମାନେ କରିପାରନ୍ତି। ଆଜି କିଛି ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା କରିବାର ଯୋଗ ରହିଛି। ତା ସହିତ ଆଜି ବିଶେଷ ଭାବରେ ଆପଣ ପିଲାମାନଙ୍କ ଦ୍ୱାରା କିଛି ସ୍ନେହ ସମ୍ମାନ ଆଜି ପ୍ରାପ୍ତି ହୋଇପାରନ୍ତି। ପିଲାମାନଙ୍କର ଖୁସିକୁ ନେଇ ଆପଣ ଆଜି ଖୁସି ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଦିନଟି ବଢ଼ିଆ ରହିଛି। ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ଆଜି ଖୁସି ଏବଂ ଆନନ୍ଦ ପ୍ରାପ୍ତି ହେବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି ପ୍ରାତଃ ସମୟରେ ନିଜର ନିତ୍ୟକର୍ମ ସମାପନ କରି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ସମୟ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶି ଚକ୍ରର ପଞ୍ଚମରେ ଆସୁଥିବା ରାଶି ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ନବମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଦିନଟି ଆଜି ଭଲ ରହିଛି। କିନ୍ତୁ ଯଦି କୌଣସି କାର୍ଯ୍ୟକୁ ନେଇ ଆଜି ଦୂରଯାତ୍ରା ଗମନ କରିବାର ଅଛି, ତେବେ ଆପଣଙ୍କର ପ୍ରଥମେ ନିଜ ଘରେ ବା ଇଷ୍ଟ ଦେବତା ବା ଦେବୀଙ୍କ ନିକଟରେ ଗୋଟିଏ ଘିଅ ଦୀପ ଲଗେଇ ଆଜି ଆପଣ ଯାତ୍ରାକୁ ବାହାରନ୍ତୁ। ଆଜି ଯାତ୍ରା କ୍ଷେତ୍ରରେ କିଛି ବିରୋଧ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ବନ୍ଧୁ ମିଳନର ଯୋଗ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଭଲ ରହିବ। କିନ୍ତୁ ଯଦି କୌଣସି କାର୍ଯ୍ୟକୁ ନେଇ ବା କୌଣସି ଭ୍ରମଣ ଯୋଗରେ ଯଦି ଆଜି ଦୂରଯାତ୍ରା ଗମନ କରୁଛନ୍ତି, ଯାତ୍ରା କ୍ଷେତ୍ରରେ କିଛି ବାଧକ ସାଜିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ବିଦ୍ୟା କ୍ଷେତ୍ରରେ ଆଜି ବିଭିନ୍ନ ପ୍ରକାର ସମସ୍ୟା ଦେଖା ଦେଇପାରେ। ଆପଣମାନେ ସମସ୍ୟାର ସମାଧାନ କରନ୍ତୁ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ବିବାଦକୁ ନେଇ ଆପଣମାନେ ଚିନ୍ତିତ ରହିବେ, ଦୁଃଖିତ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣମାନେ ଆଜି ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସମୟରେ କିଛି ରକ୍ତ ଚନ୍ଦନ ସେଇ ଅର୍ଘ୍ୟ ଜଳରେ ପକାଇ ଆପଣମାନେ ସୂର୍ଯ୍ୟ ନାରାୟଣ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଅଷ୍ଟମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ବିଶେଷ କରି ଆଜି ଶାରୀରିକ କ୍ଷେତ୍ରରେ ଆପଣଙ୍କୁ କିଛି ହାନି ଦେଖାଯାଇପାରେ। ଆଜି ଯେଉଁମାନେ ବିଶେଷ କରି ଯେଉଁମାନେ ଗାଡ଼ି ମଟର ବା କିଛି ମେସିନାରୀ ଜିନିଷ ଚଲାଚଲି କରୁଛନ୍ତି, ସେମାନେ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କିଛି ମାତ୍ରାରେ ଶାରୀରିକ ହାନି ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଭୋଜନର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ନାହିଁ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଆପଣମାନଙ୍କର ମନ ଆଜି ବ୍ୟତିବ୍ୟସ୍ତ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଶାରୀରିକ ସମସ୍ୟାକୁ ନେଇ ଆପଣମାନେ ଚିନ୍ତିତ ରହିବେ। ଯେଉଁମାନେ କିଛି ବ୍ୟବସାୟ କରୁଛନ୍ତି, ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କୁ ଟିକେ ଲାଭ କମ୍ ରହିବ। ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ ଆଜ୍ଞା, କାରଣ ଲକ୍ଷ୍ମୀ ଆଜି ପ୍ରାପ୍ତ ହୋଇଛନ୍ତି, କାଲି ଚାଲିଯିବେ, ବା ଆଜି ଚାଲି ଯାଇଛନ୍ତି, କାଲି ପୁଣି ପ୍ରାପ୍ତ ହୋଇଯିବେ। ତେଣୁ ଆପଣମାନେ ସେଥିପାଇଁ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣମାନେ ଆଜି ଗୋଟିଏ ଦେଶୀ ଗୋମାତାଙ୍କୁ କିଛି ଶସ୍ୟ ପଦାର୍ଥ ବା କିଛି ଘାସ ଚାରା ଇତ୍ୟାଦି ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷ ଆଜି ଆର୍ଥିକ କ୍ଷେତ୍ରରେ ଦେଖିବେ, ଆଜି କୌଣସି ନୂତନ ବ୍ୟବସାୟ ଆପଣଙ୍କର ଆରମ୍ଭ ହୋଇପାରେ ବା ଆପଣ ଯଦି କିଛି ଅର୍ଥ ସୁଧ ନେବା ଆଣିବା କରୁଛନ୍ତି, ଆଜି ମଧ୍ୟ ଆପଣଙ୍କୁ ଲାଭଦାୟକ ରହିବ। ମହିଳାମାନଙ୍କ କ୍ଷେତ୍ରରେ ଦିନଟି ଆଜି ବଢ଼ିଆ ରହିଛି। ଆଜି ମଧ୍ୟ ଆର୍ଥିକ କ୍ଷେତ୍ରକୁ ନେଇ ଆପଣଙ୍କର ଅର୍ଥକୁ ଯେତିକି ବ୍ୟୟ ରହିଛି, ତାଠାରୁ ଅଧିକ ଖର୍ଚ୍ଚକୁ ମଧ୍ୟ, ଅଧିକ ଧନକୁ ମଧ୍ୟ ଆପଣମାନେ ସେଭିଙ୍ଗସ୍ କରିପାରନ୍ତି, ସଞ୍ଚୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଜି ମନ ଆନନ୍ଦଦାୟକ ରହିବ। ଆଜି ଆପଣଙ୍କର ପାରିବାରିକ କ୍ଷେତ୍ରରେ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ ଚମ୍ପା। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ରର ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। ଆଜି ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରକୁ ନେଇ ଆପଣମାନେ ମାନ ସମ୍ମାନ ପ୍ରାପ୍ତିର ଯୋଗ ରହିଛି। କିଛି ଧାତୁ ଦ୍ରବ୍ୟ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଯଦି ଆପଣମାନେ ପୂର୍ବରୁ ଆଶା କରିଥିବେ ବା କୌଣସି ଦ୍ରବ୍ୟକୁ କ୍ରୟ କରିବା ପାଇଁ ଇଚ୍ଛା କରିଥିବେ, କ୍ରୟ କରିପାରୁନଥିବେ, ଆଜି ମଧ୍ୟ ସେଥିରେ ସଫଳ ପ୍ରାପ୍ତି ହେବେ ଆପଣ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆଜି ମଧ୍ୟ କୌଣସି ବନ୍ଧୁ ଗୃହକୁ ଯାତ୍ରା କରିବାର ଯୋଗ ରହିଛି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ଆପଣମାନଙ୍କର ଆଜି ମନ ମଧ୍ୟ ପ୍ରସନ୍ନ ରହିବ। ଆପଣମାନଙ୍କ ପାଇଁ ଆଜି କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦିନଟି ବଢ଼ିଆ ରହିଛି। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଆପଣ ଆଜି ପ୍ରତ୍ୟେକ କର୍ମରେ ଟିକେ ଦେଖି ଚାହିଁ କରିବେ। ବିଶେଷ କରି ଆପଣଙ୍କର ଯିଏ ନିଜ ଲୋକ ବା ବନ୍ଧୁଜନ, ଆପଣଙ୍କର ଚାକିରି କ୍ଷେତ୍ରରେ ସହକର୍ମୀ ଆଜି ଆପଣମାନଙ୍କୁ କିଛି ବାଦ ବିବାଦରେ ପକାଇ ଦେଇପାରନ୍ତି। ବନ୍ଧୁବାନ୍ଧବଙ୍କ ପକ୍ଷରେ ଆଜି କିଛି ବିଦ୍ୱେଷ ବା ଆପଣଙ୍କୁ ବିରୋଧ ଦେଖା ଦେଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସୁସ୍ୱାଦୁ ଭୋଜନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆପଣଙ୍କର କର୍ମକୁ ନେଇ କିଛି ବାଦ ବିବାଦ ଦେଖା ଦେଇପାରେ। ଆଜି ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଘରେ କିଛି ମନମାଳିନ ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି ଏବଂ ଚମ୍ପା। ଆପଣମାନେ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ କିଛି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଯେଉଁ କର୍ମ କରିବେ, ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ବ୍ୟବସାୟିକ କ୍ଷେତ୍ରରେ ଆଜି ଆପଣଙ୍କର ଅର୍ଥ ବୁଡ଼ିଯିବାର ସମସ୍ୟା ମଧ୍ୟ ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ କିଛି ମାତ୍ରାରେ ଆପଣଙ୍କର ବାଦ ବିବାଦ ଦେଖା ଦେଇପାରେ। କୌଣସି କର୍ମକ୍ଷେତ୍ରକୁ ନେଇ ଆପଣଙ୍କର କଳହ ମଧ୍ୟ ଆଜି ସୃଷ୍ଟି ହୋଇପାରେ। ସେଥିପାଇଁ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, କିନ୍ତୁ ଆପଣଙ୍କର ପାରିବାରିକ ସମସ୍ୟାକୁ ନେଇ ଆପଣମାନେ ଆଜି ଚିନ୍ତିତ ରହିବେ, ଦୁଃଖିତ ରହିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ମଧ୍ୟମ ଧରଣ ରହିଛି। ଆଜି ମନ ଚଳଚଞ୍ଚଳ ରହିବ, ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ କଳା। ଆପଣମାନେ ଆଜି ମା ଦକ୍ଷିଣ କାଳୀଙ୍କ ନିକଟରେ କିଛି ମନ୍ଦାର ଫୁଲ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦେଖିବେ, ଆଜି କୌଣସି କ୍ଷେତ୍ରରୁ ଆପଣଙ୍କୁ କିଛି ଅର୍ଥ ପ୍ରାପ୍ତିର ଯୋଗ ରହିଛି। ସେଥିପାଇଁ ଆପଣମାନଙ୍କର ମନ ମଧ୍ୟ ଆଜି ଆନନ୍ଦ ରହିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତି ହେବାର ଯୋଗ ରହିଛି। ବିଶେଷ କରି ଯେଉଁମାନେ କୌଣସି ଜଳ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କୁ ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଯେଉଁମାନେ କିଛି କୌଣସି ବିଷୟକୁ ନେଇ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ଆଜି ମଧ୍ୟ ଆପଣ ଶୁଭ ଫଳ ପ୍ରାପ୍ତି ହେବେ। ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଆଜି ଶାରୀରିକ ସମସ୍ୟା ରହିବ ନାହିଁ। ଆଜି ଦିନଟି ବଢ଼ିଆ ରହିଛି। ଆନନ୍ଦରେ ଆପଣଙ୍କର ଆଜି ଦିନ କଟିବ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ବାଇଗଣୀ ଏବଂ ନୀଳ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ଆଖୁରସ ପ୍ରଦାନ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ।
ଆଜି ମୀନ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କର୍ମ କରିବେ, ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣଙ୍କ ଦ୍ୱାରା କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ଗୋଟେ କାମକୁ କରିଦେବେ, ତାପରେ ଭାବିବେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇଗଲା, ମନସ୍ତାପର ଯୋଗ ରହିଛି। ତେଣୁ ଆପଣ ଯେଉଁ କାର୍ଯ୍ୟ କରିବେ, ଟିକେ ବୁଝି ବିଚାରି ପୂର୍ବରୁ 5 ଥର ଚିନ୍ତା କରି ବା ପାରିବାରିକ କ୍ଷେତ୍ରରେ ପରାମର୍ଶ କରି, ଯେଉଁମାନେ ଚାକିରି କରିଛନ୍ତି ସେମାନେ ଉଚ୍ଚପଦସ୍ଥ ଅଧିକାରୀ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ତାଙ୍କ ସହିତ ପରାମର୍ଶ କରି ଆପଣମାନେ କାର୍ଯ୍ୟ କରନ୍ତୁ, ନଚେତ ଆପଣ ଆଜି ଅଯଥାରେ ଫସିଯିବେ। ବିଶେଷ କରି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଆଜି କୌଣସି ସମ୍ପର୍କ ସ୍ଥାପନ କରନ୍ତୁ ନାହିଁ, ନଚେତ ପାରିବାରିକ କ୍ଷେତ୍ରରେ ଆଜି କଳହରେ ଆପଣମାନେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ଧଳା, ହଳଦିଆ ଏବଂ ଚମ୍ପା। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ମାଳ ଅର୍ପଣ କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି, କିପରି ରହିଛି ଆଜିର ଭାଗ୍ୟ ଭବିଷ୍ୟ। ତେଣୁ ଆପଣମାନେ ଯଦି ଆମର ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ଆଗକୁ ଆଗକୁ ବଢ଼ାନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ସଦାସର୍ବଦା ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।